ବାମରା ଷ୍ଟେସନରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ରେଳ ଷ୍ଟେସନରେ ଦୁଇ ପ୍ଲାଟୁନ୍ ରେଳବାଇ ପୋଲିସକୁ ମୁତୟନ କରାଯାଇଛି। ଗତକାଲି ସକାଳେ ବାମରାରେ ଟ୍ରେନ୍ ନ ରହିବା ଏବଂ ଷ୍ଟେସନ ବନ୍ଦ ରହିବା ଯୋଗୁଁ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀ। ଡିଆର୍ଏମ୍ଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଟ୍ରେନ୍ ନ ଚାଲିବାରୁ ତାତିଥିଲେ ଲୋକେ। ଫଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ରେଳବାଇ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ପାଟିତୁଣ୍ଡ ହୋଇଥିଲା। ଏମିତିକି ଷ୍ଟେସନ ଏବଂ ଟିକେଟ୍ ଘରେ ତାଲା ପକାଇ ଦେଇଥିଲେ। ଶେଷରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଆନ୍ଦୋଳନକାରୀ ଢେଲାପଥର ମାଡ଼ କରିଥିବା ବେଳେ ରେଳବାଇ ପୋଲିସ କରିଥିଲା ଲାଠିଚାର୍ଜ। ଡିଆର୍ଏମ୍ ଚକ୍ରଧରପୁର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଆଉ ଏଠାରେ 11ଟି ଟ୍ରେନ୍ ରହିବ ବୋଲି କହିଥିଲେ। ବାମରା ରେଳ ଷ୍ଟେସନରେ 4ଟି ଟ୍ରେନ୍ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଲୋକେ। କ'ଣ ଆଜିର ସ୍ଥିତି, ଏନେଇ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜିତ, ଗତକାଲି ଯେଉଁ ଆନ୍ଦୋଳନ ଦେଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ ଡିଆର୍ଏମ୍ ପ୍ରତିଶ୍ରୁତି ଦେଲେ, ଆଜିର ସ୍ଥିତି କ'ଣ? ବାମରା ଷ୍ଟେସନରେ କେତୋଟି ଟ୍ରେନ୍ ଆଜି ଅଟକିଛି?
ଦେଖନ୍ତୁ ଗାୟତ୍ରୀ, ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ଯେଉଁ ବାମରା ରେଳ ଷ୍ଟେସନ ରହିଛି, ବର୍ତ୍ତମାନ ସୁଦ୍ଧା 7ଟି ଟ୍ରେନ୍ ଏଠାରେ ରହଣି ହୋଇସାରିଛି। 7ଟା 10 ମିନିଟ୍ରେ ତପସ୍ୱିନୀ ଏକ୍ସପ୍ରେସ୍ ରହିଥିଲା, 8ଟା 33 ମିନିଟ୍ରେ ଅହମ୍ମଦାବାଦ ଏକ୍ସପ୍ରେସ୍ ରହିଥିଲା, ରାଜ୍ୟରାଣୀ ମଧ୍ୟ ରହିଥିଲା, ହଟିଆ ପାସେଞ୍ଜର 9ଟା 35 ମିନିଟ୍ରେ ରହିଥିଲା, ରାଉରକେଲା ସମ୍ବଲପୁର ପାସେଞ୍ଜର ମଧ୍ୟ ରହିଥିଲା, ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ଏଠାରେ ରହିଥିଲା ଓ ପୁରୀ ପ୍ୟାସେଞ୍ଜର ମଧ୍ୟ 9ଟା 48 ମିନିଟ୍ରେ ରହିଥିଲା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯଦି ଆମେ ଏଠିକାର କଥା କହିପାରିବା, ଯେଉଁ ଷ୍ଟେସନର ରହଣି ପାଇଁ ଯେଉଁ କାଲି ହଟ୍ଟଗୋଳ ହୋଇଥିଲା କି ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ ଡିଆର୍ଏମ୍ ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 7ଟି ଟ୍ରେନ୍ ଏଠାରେ ରହିସାରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ଘର। ବର୍ତ୍ତମାନ ଏଠାରେ ଟିକେଟ୍ ମଧ୍ୟ ବିକ୍ରି ଚାଲିଛି। ଟିକେଟ୍ ମଧ୍ୟ ଯେଉଁ ଯାତ୍ରୀ ରହିଛନ୍ତି ଟିକେଟ୍ ମଧ୍ୟ ନେଉଛନ୍ତି। ତ ସାର୍ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, କାଲି ଦେଖନ୍ତୁ ଡିଆର୍ଏମ୍ ପ୍ରତିଶ୍ରୁତି ଦେଲା ପରେ ଆପଣଙ୍କର ଟ୍ରେନ୍ର ସ୍ଥିତି କ'ଣ ରହିଛି ସାର୍?
ହଁ, ଡିଆର୍ଏମ୍ ଆଜ୍ଞା ପ୍ରତିଶ୍ରୁତି ଦେବା ପରେ ଆଜି ତ ଭଲ ରହିଛି, ଟିକଟ ଫିକଟ ମିଳୁଛି, ସବୁ ଟ୍ରେନ୍ ବି ଷ୍ଟପେଜ ହେଉଛି। ଆଉ ଏବେ ବାମରାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ସମସ୍ତେ। ଆଉ ତାଙ୍କର ମାନେ କାଲି ଯେଉଁ ଲାଠି ଚାର୍ଜ ହେଲା, ସେଥିରେ ଆମର ଯେଉଁମାନେ ଷ୍ଟ୍ରାଇକ୍, ଯେଉଁଦିନ ଅଫିସିଆଲି ଷ୍ଟ୍ରାଇକ୍ ହେଇଥିଲା, ସେଦିନ ନିଜେ ହିଁ ଡିଆର୍ଏମ୍ ଖବର ଦେଲେ ସବୁ ଗାଡ଼ି ଠିଆ ହେବ, ଯେଉଁ ଗାଡ଼ି ପ୍ରତିଶ୍ରୁତି। କିନ୍ତୁ କାଲି ସକାଳୁ ଠିଆ ହେଇନଥିଲା, କାଲି ଟିକଟ କାଉଣ୍ଟର ବି ବନ୍ଦ ଥିଲା। ତ ସେଥିପାଇଁ ଏଠି ପବ୍ଲିକ ଉତ୍ତେଜନା ହେଇକି ସେମାନେ ଷ୍ଟ୍ରାଇକ୍ କରିଥିଲେ, ଯେତେ ମା ଭାଇମାନେ ଆସି ଷ୍ଟ୍ରାଇକ୍ କଲେ। ତାପରେ ଡିଆର୍ଏମ୍ ନିଜେ ଆସିଲେ, ଆସିକି ପ୍ରତିଶ୍ରୁତି ଦେଲେ। ଆଉ ଏଇଟା ସେଦିନ ବି ସମ୍ଭବ ହୋଇପାରିଥାନ୍ତା, କିନ୍ତୁ ତାଙ୍କର ଏଇ ମାନେ ତ୍ରୁଟି ପାଇଁ କାଲି ଏସବୁ ଝାମେଲା ହେଇଛି।
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଆମେ କହିପାରିବା ଯେଉଁ ଗତକାଲି ବୁଧବାର ଦିନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 10.5 ଘଣ୍ଟାର ଯେଉଁ 10.5 ଘଣ୍ଟା ଅବରୋଧ କରିଥିଲେ ଟ୍ରେନ୍କୁ ବିକ୍ଷୋଭକାରୀ, ତ ପ୍ରତିଶ୍ରୁତି ଯେଉଁ ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେବା ପରେ ସେମାନେ ପାଳନ ମଧ୍ୟ କରିନଥିଲେ। କିନ୍ତୁ ଗତକାଲି ଯେଉଁ ଡିଆର୍ଏମ୍ ଆସିଥିଲେ, ଡିଆର୍ଏମ୍ ଆସିବା ପରେ ଯେଉଁ ବିକ୍ଷୋଭକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଓ ଟ୍ରେନ୍ ଚଳାଚଳ ବର୍ତ୍ତମାନ କରୁଛି। ଆଜି ସକାଳ ଯଦି କଥା କହିବା, ସକାଳରୁ ବର୍ତ୍ତମାନ ସୁଦ୍ଧା 7ଟି ଟ୍ରେନ୍ ବର୍ତ୍ତମାନ ରହିଛି। ଆଉ 12:30ରେ ମଧ୍ୟ ଉତ୍କଳ ଏକ୍ସପ୍ରେସ୍ ରହିବାର ଯାହା ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ସାର୍, ଯେଉଁ ଆନ୍ଦୋଳନକାରୀ ରହିଛନ୍ତି କି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର ଗୋଟିଏ କ୍ଷୋଭ ରହିଯାଇଛି କି ଯେତେବେଳେ ଆନ୍ଦୋଳନକାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଥିଲେ, ଗତକାଲି ପୋଲିସ ବିଭାଗ ରେଲୱେ ବିଭାଗ ପକ୍ଷରୁ ଯେଉଁ ମହିଳାମାନଙ୍କୁ ଜୋର ଜବରଦସ୍ତି ହଟାଯାଇଥିଲା ଓ ଲାଠିଚାର୍ଜ କରିଥିଲା, ତାକୁ ସେମାନେ ନିନ୍ଦା କରୁଛନ୍ତି। ସେଇ ଯେଉଁ ଘଟଣା ଘଟିଥିଲା, ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି ଆଉ ଯେଉଁ ଡିଆର୍ଏମ୍ର ଯେଉଁ ପ୍ରତିଶ୍ରୁତିକୁ ସେମାନେ ସ୍ୱାଗତ କରୁଛନ୍ତି। ସାର୍, କ'ଣ କହିବେ ସାର୍?
ସାର୍, ଆମେ ଗତକାଲି କରୋନା ପୂର୍ବରୁ ଯେତେ ଟ୍ରେନ୍ ଆମର ଏଠି ଷ୍ଟପେଜ ଥିଲା, ସବୁ ଟ୍ରେନ୍କୁ ଆମେ ପୁନର୍ସ୍ଥାୟୀ ରହଣି ପାଇଁ ଦାବି କରି ଷ୍ଟ୍ରାଇକ୍ରେ ବସିଥିଲୁ। 10.5 ଘଣ୍ଟା ଷ୍ଟ୍ରାଇକ୍ ବସିବା ପରେ ଚକ୍ରଧରପୁର ଡ୍ରାଇଭର ଆମକୁ ପ୍ରତିଶ୍ରୁତି ଦେଇଥିଲେ 4ଟି ଟ୍ରେନ୍ ସହିତ 11ଟି ଟ୍ରେନ୍ ରହିବ ବୋଲି।
ପୁଣି ପ୍ରତିଶ୍ରୁତିକୁ ନ ମାନି ସବୁ ଟ୍ରେନ୍କୁ ଉଠେଇ ଦେବା ପରେ।
ତ ସାର୍ ଦେଖନ୍ତୁ, କାଲି ଯେତେବେଳେ ଡିଆର୍ଏମ୍ ଆସିଲେ, ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନ ଟ୍ରେନ୍ ରହୁଛି, କେତେ ଖୁସି ଅଛନ୍ତି ଆପଣମାନେ?
ନାଇଁ, ଟ୍ରେନ୍ ରହୁଛି ସାର୍, ଆମେ ତ ଖୁସି ଅଛୁ, ସମ୍ପୂର୍ଣ୍ଣ ଖୁସି ନାହୁଁ ଆମେ, କାହିଁକି କାଲି ସେମାନେ ଲାଠି ଚାର୍ଜ କରିଥିଲେ, ଆମ ପବ୍ଲିକ ମାନେ ବି ବହୁତ କ୍ଷତିକ୍ରାନ୍ତ ହେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆରପିଏମ୍ଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ବିଲକୁଲ ସୁଜିତ, ଆଜି ସ୍ଥିତି
ନାଇଁ, ଗୋଟେ କଥା କହିବି
ନିହାତି ଭାବରେ ଦେଖନ୍ତୁ
ସ୍ୱାଭାବିକ ହୋଇଛି ବୋଲି ଆମେ
ମାନେ
ଯାହା ତାଙ୍କର
କହିପାରିବା।
ଆମ କହିବା
କ୍ଷୋଭ ରହିଛି।
ଗତକାଲି ଯେଉଁଭଳି ଭାବରେ ବିକ୍ଷୋଭ ଦେଖିବାକୁ ମିଳିଲା, ପରବର୍ତ୍ତୀ ସମୟରେ ଡିଏମ୍ ମଧ୍ୟ ନିର୍ଦ୍ଦେଶନାମା ଜାରି କଲେ ଏବଂ 11ଟି ଟ୍ରେନ୍ ରହଣି ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ।
ମାନେ ଯଦି ଡିଆର୍ଏମ୍କୁ ଏଠିକାର ପବ୍ଲିକ କିଛି ଖରାପ ବ୍ୟବହାର ଦେଇଥାନ୍ତେ କି ସେମାନେ କିଛି ପଥର କରିଥାନ୍ତେ, ତାହେଲେ ତାଙ୍କର ଥିଲା ମାନେ ଲାଠିଚାର୍ଜ କରିବା, କିନ୍ତୁ ତାଙ୍କୁ ତ କିଛି କରାହେଇନି ଅଫିସିଆଲି।
ଆଜି 7ଟି ଟ୍ରେନ୍ ରହଣି ହୋଇଥିବା ସୂଚନା ମିଳୁଛି। ସୁଜିତ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମେ